ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଳୁରେ ଗୋଟେ ରେସିପି ଦେଖିବା, ଯେଉଁଟାକି ବହୁତ ପୁରୁଣା ରେସିପି, କିନ୍ତୁ ଆମେ କିଛି ନୂଆ ଷ୍ଟାଇଲରେ ବନେଇବା, ଯେଉଁଟାକି ଆପଣ ପରଟା, ପଖାଳ, ରୁଟି ଯେଉଁଥିରେ ବି ଖାଇପାରିବେ। କିନ୍ତୁ ଏଇଟା ଗ୍ରେଭି ନୁହେଁ, ଶୁଖା ଆଇଟମ୍ଟା। ଏଥିପାଇଁ ପ୍ରଥମେ ମୁଁ ଏଠି 4ଟି ଆଳୁକୁ ପୁରା ଚୋପା ଛଡ଼େଇ ଦେଇଛି। ପ୍ରଥମେ ଚୋପା ଛଡ଼େଇ ସାରି ତାପରେ ତାକୁ ଧୋଇ ନେଇଛି। ଧୋଇ ସାରିବା ପରେ ତାକୁ ଏମିତି ଗୋଲ ଗୋଲ ସ୍ଲାଇସ୍ କରି କାଟିବା ଏବଂ କାଟି ସାରିବା ପରେ ତାକୁ ପୁଣି ଆମେ ପାଣିରେ ପକାଇବା, କାହିଁକିନା ଚୋପା ଛଡ଼େଇକି ଆମେ ତ ଧୋଇ ନେଇଛେ, କିନ୍ତୁ କାଟି ସାରିବା ପରେ ଯେଉଁ ଆଳୁରେ ଷ୍ଟାର୍ଚ ଗୁଡ଼ା ଥାଏ ନା, ସେଟାକୁ ବି ପୁଣି ଧୋଇବାକୁ ପଡ଼ିବ। ସେଥିପାଇଁ ପାଣିରେ ପକାଇବା, ନହେଲେ ଆଳୁ କଳା ପଡ଼ିଯିବ। ଏମିତି ସ୍ଲାଇସ୍ କରିକି ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ଲାଗିବ, ଆପଣ ଛୁରୀରେ ହେଉ କିମ୍ବା ପନିକିରେ ହେଉ, ଯେମିତିରେ ବି କାଟିପାରିବେ। ଏବଂ ଏଇ ଯେଉଁ ସ୍ଲାଇସ୍ ଗୁଡ଼ାକ ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ମିଡ଼ିୟମ୍ ସାଇଜ୍ର ରହିବ। ଏବଂ ଆଳୁରେ ତ ଆମେ ଆଗରୁ ଆପଣ କହିବେ ଆମେ ତ ଆଳୁରୁ ଭଜା ବି ବନେଇ ପାରିବା, ଏମିତି କାହିଁକି ବନେଇବା? ତ ଏଇଟା ବି ଗୋଟେ ଟାଇପ୍ର, ମାନେ ନା ଭଜା ନା ଗ୍ରେଭି, କିନ୍ତୁ ଗୋଟେ ଶୁଖା ଆଇଟମ୍ଟା ହେବ, ଯେଉଁଟାକି ରୁଟି ପରଟା ସାଙ୍ଗରେ ପୁରା ମସ୍ତ ଲାଗିବ, ପଖାଳ ସାଙ୍ଗରେ ବି ବଢ଼ିଆ ଲାଗିବ। କିନ୍ତୁ ଯେତେବେଳେ ସକାଳୁ ସକାଳୁ ପ୍ରାୟତଃ ଟିଫିନ୍ ଦେବା ପାଇଁକା ପିଲାମାନଙ୍କୁ ପଡ଼େ କିମ୍ବା ସକାଳୁ କିଛି ଜଳଖିଆ ମାନେ ଜଲ୍ଦି ଜଲ୍ଦି ବନେଇବାକୁ ଥାଏ, ତ ସବୁବେଳେ ତ ଗ୍ରେଭି ଆଇଟମ୍ ବନେଇ ହେବନି। କିନ୍ତୁ ଏଇ ଆଇଟମ୍ଟା ଆପଣ ବନେଇଲେ ବହୁତ ବଢ଼ିଆ ଲାଗିବ, ଗ୍ରେଭି ଭଳି ବି ଟେଷ୍ଟ ଲାଗିବ, କିନ୍ତୁ ମସଲା ସେତେ ବି ନଥିବ ଏବଂ ବହୁତ ଜଲ୍ଦି ବନିପାରିବ। ଯେତେବେଳେ ଆପଣ ରୁଟି ପରଟା ବନେଇବେ, ତା ସାଇଡ଼୍ରେ ଏଇଟା ବି ବନିଯିବ, ବହୁତ ମାନେ କମ୍ ସମୟରେ ବନିଯିବ। ସେଥିପାଇଁ ଏଇଟାକୁ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏମିତି ଗୋଟେ ଗୋଟେ କରିକି ଆମେ ଆଳୁକୁ ଏମିତି ସ୍ଲାଇସ୍ କରି କାଟିଦେବା। ଦେଖନ୍ତୁ ଯେଉଁଭଳି ଭାବରେ କାଟୁଛି, ଏମିତି କାଟିକିନା ତାକୁ ପାଣିରେ ପକାଇକି ରଖିବେ, ନହେଲେ କ'ଣ ନା କଳା ପଡ଼ିଯିବ। ତାପରେ ଆମେ କ'ଣ କରିବା ନା ତାକୁ ପାଣିରୁ ଛାଣିକି ଗୋଟେ ଜାଗାକୁ ବାହାର କରିନେବା, ନହେଲେ କ'ଣ ହେବ ନା ତା ଦେହରେ ବହୁତ ପାଣି ଲାଗିକି ରହିଯିବ। ସେଥିପାଇଁ ଆମେ ତାକୁ ପାଣିରୁ ବାହାର କରିକି ଗୋଟେ ଜାଗାକୁ ରଖିଦେବା, କିମ୍ବା ଆପଣ ଚାହିଁବେ ଯଦି ଗୋଟେ ଜାଲି ଉପରେ ରଖିପାରିବେ, ଯାହାଦ୍ୱାରା କି ତା ଦେହରେ ପାଣି ବାହାରିଯିବ। କିନ୍ତୁ ବେଶୀ ସମୟ ରଖିବାନି, କାହିଁକିନା ବାହାରେ ରହିଲେ ଆଳୁ କଳା ପଡ଼ିଯିବ। ତ ସାଙ୍ଗେ ସାଙ୍ଗେ ପାଣିରୁ ବାହାର କରିବେ ତ ବନେଇବେ। ଆଉ ଏଇ ଆଇଟମ୍ଟା ବନେଇବା ପାଇଁ ସବୁବେଳେ ଆପଣ ଗୋଟେ ବଡ଼ କରେଇର ବ୍ୟବହାର କରିବେ, ଯେଉଁ ଜାଗାଟା କି ଟିକେ ବଡ଼ ଥିବ ସାଇଜ୍ରେ, ସେଥିରେ ଗୋଳେଇବା ପାଇଁ ସୁବିଧା ହେବ। ତାପରେ ସେଥିରେ କିଛି ସୋରିଷ ତେଲ ନେବା, କିନ୍ତୁ ସୋରିଷ ତେଲରେ ହିଁ ଆଇଟମ୍ଟା ଭଲ ଲାଗିବ। ଆଉ ସୋରିଷ ତେଲଟାକୁ ବହୁତ ଭଲସେ ପୁରା ଅଧିକ ଗରମ ହେବା ପର୍ଯ୍ୟନ୍ତ, ଧୂଆଁ ବାହାରିବା ପର୍ଯ୍ୟନ୍ତ ଗରମ କରିବେ, ଯାହାଦ୍ୱାରା କି ସୋରିଷ ତେଲରେ ଯେଉଁ ଗୋଟେ କଡ଼ା ବାସ୍ନା ଥାଏ ନା, ସେଟା ଚାଲିଯିବ। ତାପରେ ଆମେ ସେଥିରେ କିଛି ଜିରା ଦେବା ଏବଂ ଜିରା ହିଁ କମ୍ପଲସରି ୟୁଜ୍ କରିବେ, ଆଉ କୌଣସି ଜିନିଷ ୟୁଜ୍ କରିବେନି। ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ରଖିଥିବା ଆଳୁକୁ ସାଙ୍ଗେ ସାଙ୍ଗେ ପକାଇଦେବେ। ତାପରେ ଏଇ ଆଳୁଟାକୁ ବନେଇବା ପାଇଁକା ଏମିତି ମାନେ ଯେଉଁ ନୂଆ ପାତିଆଟା ନା, ଏମିତି ପୁରା ଟିକେ ମୁନିଆ ଥିବ, ସେଇ ଟାଇପ୍ର ହିଁ ସେଇଆକୁ ହିଁ ବ୍ୟବହାର କରିବେ। ତାପରେ ତାକୁ ଏପଟ ସେପଟ କରି ଗୋଳେଇ ଦେଇକି 3 ମିନିଟ୍ ଯାଏଁ ଛାଡ଼ିଦେବେ। ଏବଂ ଏ ଆଇଟମ୍ଟା ପୁରା ହାଇ ଫ୍ଲେମ୍ରେ ହିଁ ବନିବ, ଆଦୌ ବି ଗ୍ୟାସ୍କୁ ଫ୍ଲେମ୍ ଲୋ କରିବେନି। ତାପରେ ଏମିତି କରିକିନା ଆମେ ତାକୁ ଏପଟ ସେପଟ 2-3 ମିନିଟ୍ ପରେ ପୁଣି ଥରେ ଆଉ ଥରେ କଭର୍ କରିବା, ଓଲଟ ପାଲଟ କରିଦେବା, କାହିଁକିନା ଗୋଟେ ପଟ ସାଇଜ୍ ସିଝିଗଲା ପରେ ଆଉ ଗୋଟେ ପଟ ସାଇଜ୍ ପୁଣି ଓଲଟେଇ ଦେବା। ଦେଖନ୍ତୁ ଏଠି ଆଳୁ ଆମର କେମିତି ପୁରା କ୍ରଞ୍ଚି ଟାଇପ୍ର ହେଇଗଲାଣି ଏବଂ ଆଳୁ ଗୋଟେ ବି ଭାଙ୍ଗିବନି। ଏବଂ ଏଥିରେ ପାଣିର ବ୍ୟବହାର ଆମେ ଆଦୌ ବି କରିବାନି। ଏମିତି ତାକୁ ଘୋଡ଼େଇ ଘୋଡ଼େଇ ହିଁ ଭାଜିବା ଏବଂ 2 ମିନିଟ୍ରେ ଥରେ ତାକୁ ଏମିତି ଏପଟ ସେପଟ କରିବେ ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରହିବ, ଜମା ବି ଲୋ ହେବନି। ତାପରେ ଦେଖନ୍ତୁ ଏଠି ପ୍ରାୟତଃ ଆଳୁ ଆମର ଦେଖନ୍ତୁ କେମିତି ଲାଲ ଲାଲ ପୁରା ଚିପ୍ସ ଟାଇପ୍ର ହେଇଗଲାଣି, କ୍ରଞ୍ଚି। ତାପରେ ଆମେ ଚେକ୍ କରିନେବା ସିଝିଛି କି ନାହିଁ। ଯଦି ସିଝି ନଥିବ ତାହେଲେ ଆଉ 2 ମିନିଟ୍ ପାଇଁକା ତାକୁ କଭର୍ କରିକି ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଏଠି ମୁଁ ନେଇଛି ଧନିଆ ଗୁଣ୍ଡ। ତାପରେ ଆମେ ପକାଇବା ଏଥିରେ କିଛି ଲଙ୍କା ଗୁଣ୍ଡ। ଏଇଟା ମୁଁ ନେଇଛି କାଶ୍ମୀରୀ ଚିଲି, ରାଗ ଲଙ୍କା ଗୁଣ୍ଡ ଏଇଟା ନୁହେଁ। କିନ୍ତୁ ଏଇ ଜାଗାରେ ଆପଣ ଚାହିଁଲେ ଯେଉଁ ଭଜା ଲଙ୍କା ଗୁଣ୍ଡ ବ୍ୟବହାର କରିବେ, କଞ୍ଚା ଲଙ୍କା ଗୁଣ୍ଡ ଆଦୌ ବ୍ୟବହାର କରିବେନି। ତାପରେ ଏଠି କିଛି ଯେଉଁ କ'ଣ ଏଇଟା ଗରମ ମସଲା ଆଉ କିଛି ଚିଲି ଫ୍ଲେକ୍ସ ନେଇଛି। ତାପରେ କିଛି ହଳଦୀ ଗୁଣ୍ଡ ମଧ୍ୟ ଦେବା। ତାପରେ ଆମେ କ'ଣ କରିବା ନା କିଛି ଚାଟ୍ ମସଲା ଦେବା ଶେଷରେ, କାହିଁକିନା ଚାଟ୍ ମସଲାର ଫ୍ଲେଭରଟା ଟିକେ ଖଟା ଖଟା ଥାଏ ନା, ସେଟା ବଢ଼ିଆ ଆସେ ଏଇଥିରେ ବନେଇଲେ, ଏଥିରେ ପକାଇଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆପଣ ଗରମ ମସଲା କିମ୍ବା ଚିକେନ୍ ମସଲା ଆପଣଙ୍କୁ ଯେଉଁଟା ପସନ୍ଦ, କିନ୍ତୁ ସବୁଠୁ ବେଷ୍ଟ ହେବ ଆପଣ ଗରମ ମସଲା ହିଁ ବ୍ୟବହାର କରିବେ, କିମ୍ବା ଯଦି ମ୍ୟାଗି ମସଲା ଅଛି ତ ଆହୁରି ବି ବଢ଼ିଆ। ତାପରେ ଆପଣ ୟାକୁ ଏମିତି ଗୋଳେଇ ନେବେ ଏବଂ ଯେତେବେଳେ ମସଲା ଗୁଡ଼ା ପକାଇବେ ନା, ସେତେବେଳେ ବି ଗ୍ୟାସ୍ର ଫ୍ଲେମ୍ଟା ହାଇ ଥିବ, ତେଣୁକରି ମସଲା ଯେମିତି ଜଳି ନଯାଏ ବା ପୋଡ଼ା ସ୍ମେଲ୍ ନ ହୁଏ, ସେଥିପାଇଁ ଜଲ୍ଦି ଜଲ୍ଦି ତାକୁ ଗୋଳେଇ ନେବେ। ଏବଂ ଗୋଳେଇ ସାରିବା ପରେ ମସଲାଟା ଯେମିତି ସବୁଥିରେ କୋଟ୍ ହେଇଯିବ, ତାପରେ ଆମେ ସେଥିରେ ଲୁଣ ଦେବା। ପ୍ରଥମରୁ ଲୁଣ ଏଇଥିପାଇଁ ଦେବା ନା ଆଳୁ ବହୁତ ସିଝିଯିବ ଏବଂ ବହୁତ ସିଝିଗଲେ ଏଇଟା ଭାଙ୍ଗିଯିବ, ସେଥିପାଇଁ ଆମେ ଲୁଣଟା ପୁରା ଲାଷ୍ଟରେ ଦେବା। ଦେଖନ୍ତୁ କେଉଁଭଳି ଭାବରେ ଆମ ମାନେ ରେସିପିଟା ବନିଗଲାଣି। ଏବଂ ଏମିତି ଭାବରେ ଆଳୁଟା ଯେତେବେଳେ ଆଳୁ କଟଲି ଭାବରେ ଆପଣ ଏମିତି ଭଜାଟା ବନେଇବେ ନା, ଏଇଟା ନା ଭଜା ନା ଗ୍ରେଭି, କିନ୍ତୁ ଏଇଟା ଗୋଟେ ଶୁଖା ଗ୍ରେଭି ଟାଇପ୍ର ହେଇଯିବ। ଏଇଟା ଏତେ ଟେଷ୍ଟି ଲାଗିବ ନା ରୁଟି ପରଟା ସାଙ୍ଗରେ। ସବୁଠୁ ଭଲ କଥା ହେଉଛି ଏଇଟା ଜଲ୍ଦି ବନିଯିବ।
ଟାଇମ୍ ଟେକିଂ ମଧ୍ୟ। ତେଣୁକରି ଏଇଟା ବନେଇବାକୁ ବହୁତ ସହଜ ରହିବ ଏବଂ ଆଳୁ ତ ସମସ୍ତଙ୍କୁ ପସନ୍ଦ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। କେବଳ ଯଦି ଛୋଟ ଛୁଆମାନେ ଖାଇବେ, ରାଗଟାକୁ ସ୍କିପ୍ କରିବେ। ଏଥିରେ ମୁଁ କିଛି ଚିଲି ଫ୍ଲେକ୍ସ ଦେଇଛି। ଯେହେତୁ ମୁଁ କଲର୍ ଲଙ୍କାଗୁଣ୍ଡ ଦେଇଥିଲି, ରାଗ ଲଙ୍କାଗୁଣ୍ଡ ଦେଇନଥିଲି, ଏଥିପାଇଁ ଚିଲି ଫ୍ଲେକ୍ସ ଦେଇଛି। କିନ୍ତୁ ଆପଣ ଭଜା ଲଙ୍କାଗୁଣ୍ଡ ହିଁ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଗୋଳେଇ ସାରିଲେ ଏବଂ ଏଥିରେ ଯେଉଁ ଯେଉଁ ମସଲା ପକାଇଛି, ସବୁ ମସଲା ଏଥିରେ କମ୍ପଲସରି ପକାଇବାକୁ ହିଁ ପଡ଼ିବ, ତାହେଲେ ଯାଇକି ତା'ର ଟେଷ୍ଟଟା ବଢ଼ିଆ ଆସିବ। ଆର ବାସ୍ନା ବି ମାନେ ବହୁତ ବଢ଼ିଆ ଥିଲା। ଆପଣ ଏମିତି ବନେଇକି ଦେଖନ୍ତୁ। ଆଳୁ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଚ୍ୟାନେଲରେ ଅପଡ଼େଟ୍ ରହିବେ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ କରିବା ଦ୍ୱାରା ମଧ୍ୟ ଆମକୁ ବହୁତ ଖୁସି ଲାଗିଥାଏ ଯେ କେଉଁ କେଉଁ ରେସିପି ଆପଣ ପସନ୍ଦ କରୁଛନ୍ତି ଏବଂ କେଉଁ ରେସିପି ନେକ୍ସଟ ଦେଖିବାକୁ ଚାହୁଁଛନ୍ତି, ସେଟା ମଧ୍ୟ କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିଭଳି ଭାବରେ ଆଳୁ କତଲି ଥରେ ବନେଇକି ଦେଖନ୍ତୁ, ଆଳୁର ଶୁଖା ସବଜି। ଏଥିରେ ଆଉ ଯଦି ଆପଣ ଭାତ ଡାଲି କରିଛନ୍ତି ନା, ତା ଦେହରେ ଏମିତି ଆଳୁ ଯଦି ଖାଲି ଘରେ ଅଛି, କିଛି ପନିପରିବା ନାହିଁ, ତ ଏଇଟା ବି ବନେଇଦେବେ, ବହୁତ ବଢ଼ିଆ ଲାଗିବ। ପଖାଳ ସାଙ୍ଗରେ ବି ଖାଇପାରିବେ, ରୁଟି ପରଟା ସାଙ୍ଗରେ ବି ଖାଇପାରିବେ, ପିଲାଙ୍କୁ ଟିଫିନରେ ବି ଦେଇପାରିବେ, ସବୁଥିରେ ଏଇଟା ହେଇପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।